ଅଳ୍ପକେ ବର୍ତ୍ତି ଯାଇଛନ୍ତି ଋଷଭ ପନ୍ତ। ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତ ଗୁରୁତର ହୋଇଥିଲେ। ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ ପନ୍ତ। ଦିଲ୍ଲୀରୁ ଫେରୁଥିବା ବେଳେ ତାଙ୍କ କାର୍ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। କାର୍ଟି ନିୟନ୍ତ୍ରଣ ବାହାରକୁ ପଳାଇ ଯାଇଥିବାରୁ ଡିଭାଇଡରକୁ ଧକ୍କା ଦେଇଥିଲା। ପରେ କାର୍ଟି ଜଳିଯାଇଥିଲା ଏବଂ ଏହି ଦୁର୍ଘଟଣା ମାଙ୍ଗାଲୋର କୋଟୱାଲିର NH 58ରେ ଘଟିଥିବାର ସୂଚନା ରହିଥିଲା। ପନ୍ତଙ୍କୁ ଡେରାଡୁନର ମ୍ୟାକ୍ସ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଋଷଭ ପନ୍ତଙ୍କ କାର୍ ଦେଖିଲେ ଲାଗୁଥିଲା ଯେ ଏହା ଦୁର୍ଘଟଣା କେତେ ଭୟଙ୍କର ହୋଇଥିବ। କାଚ ଭାଙ୍ଗି ବାହାରି ଯାଇଥିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଋଷଭ ପନ୍ତ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଥିବାର ସୂଚନା ରହିଛି। ଏନେଇ ବିସିସିଆଇ ତରଫରୁ ସୂଚନା ଦିଆଯାଇଛି। ତେବେ ପନ୍ତଙ୍କ ମୁଣ୍ଡ ଏବଂ ଗୋଡ଼ରେ ଆଘାତ ଲାଗିଥିବାର କହିଛନ୍ତି ଡାକ୍ତର। ପନ୍ତଙ୍କ ଗୋଡ଼ ଭାଙ୍ଗି ଯାଇଛି ବୋଲି ସୂଚନା ରହିଛି। ଏଭଳି ପରିସ୍ଥିତିରେ ସେ କ୍ରିକେଟଠାରୁ ବହୁତ ସମୟ ଦୂରରେ ରହିପାରନ୍ତି। ନିକଟରେ ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଇଥିବା ଟି-20 ଏବଂ ଦିନିକିଆ ସିରିଜ୍ ପାଇଁ ପନ୍ତ ଟିମ୍ ଇଣ୍ଡିଆରେ ସ୍ଥାନ ପାଇନାହାନ୍ତି। ତାଙ୍କ ଆଣ୍ଠୁରେ ଆଘାତ ଲାଗିଥିବା ଖବର ଆସିଥିଲା ଏବଂ ବିସିସିଆଇ ତାଙ୍କୁ ଜାତୀୟ କ୍ରିକେଟ ଏକାଡେମୀ ବା ଏନ୍ସିଏକୁ ରିପୋର୍ଟ କରିବାକୁ କହିଥିଲେ। ଏହି ଦୁର୍ଘଟଣା ପରେ ପନ୍ତଙ୍କ ଅଡୁଆ ଆହୁରି ବଢ଼ିଯାଇଛି। ଋଷଭ ଦିଲ୍ଲୀରୁ ତାଙ୍କ ରୁର୍କି ସ୍ଥିତ ଘରକୁ ଯାଉଥିଲେ। ସେ ଗାଡ଼ି ନିଜେ ଡ୍ରାଇଭ୍ କରୁଥିଲେ। ଶୁକ୍ରବାର ସକାଳ ପ୍ରାୟ 5:30 ବେଳେ ଗାଡ଼ି ଚଳାଉଥିବା ବେଳେ ଢୁଳେଇ ପଡ଼ିଥିଲେ ଋଷଭ। ଫଳରେ ଅନିୟନ୍ତ୍ରିତ ହୋଇ କାର୍ ଦୁର୍ଘଟଣା ହୋଇଥିଲା। ଡିଭାଇଡରରେ ପିଟି ହୋଇ ପନ୍ତଙ୍କ କାର୍ଟି ଜଳିଯାଇଥିଲା ଏବଂ ପରେ ଲୋକେ ସେଠାରୁ ଉଦ୍ଧାର କରି ତାଙ୍କୁ ଏକ ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ହସ୍ପିଟାଲକୁ ପଠାଇଥିଲେ। ଦିଲ୍ଲୀରୁ ଘରକୁ ଯାଉଥିବା ବେଳେ ତାଙ୍କର କାର୍ଟି ଦୁର୍ଘଟଣାଗ୍ରସ୍ତ ହୋଇ ଶିକାର ହୋଇଥିବାର ସୂଚନା ରହିଛି। ଏହି ଦୁର୍ଘଟଣା ମାଙ୍ଗାଲୋର କୋଟୱାଲିର NH 58ରେ ଘଟିଥିଲା। ପନ୍ତଙ୍କୁ ଡେରାଡୁନର ମ୍ୟାକ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବାର ସୂଚନା ଦେଇଥିଲା BCCI. Bureau report, News 8 Odia.